କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଏପରି ସ୍ଥିତିରେ କୋରାପୁଟର କୋଟିଆ ଗସ୍ତରେ ବିଜେପିର ଏକ ପ୍ରତିନିଧି ଦଳ। କୋଟିଆରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ମୀପୁରରେ ପହଞ୍ଚିଛି ଦଳ। ଲକ୍ଷ୍ମୀପୁରବାସୀଙ୍କ ସମସ୍ୟା ନେଇ ଆଲୋଚନା କରିଥିଲା ଟିମ୍। ସେଠାରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଏହାପରେ ସେମାନେ କୋଟିଆ ଅଭିମୁଖେ ବାହାରିଛନ୍ତି।
କୋଟିଆ ଏବଂ ଲୋକମାନଙ୍କ ଆମର ଭାବଗତ ସମ୍ପର୍କ ଆମ ସହିତ ଅଛି, ଭାବାବେଗ ଅଛି। ଆଉ କୋଟିଆ ଆମର ଓଡ଼ିଶାର, ସେ କଥାକୁ କଥାବାର୍ତ୍ତା କରିବା। ଆମ ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ କାହିଁକି କଥା ହେଉନାହାନ୍ତି? ଆମର ଏଠି ଶାସନ ପ୍ରତି କାହିଁକି କୋଟିଆବାସୀ ବିମୁଖ ଅଛନ୍ତି, ତାର ତ କାରଣ ଜାଣିବା ପରା। ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ କାହିଁକି ଯେଉଁ ତାଙ୍କର ସୁବିଧା ସୁଯୋଗ ଦେଇପାରୁନାହିଁ, ଇଏ ତ ନିଶ୍ଚିତ କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି ଶାସନ ପ୍ରଶାସନ ମାନେ। ଆଉ ତ ଜଣାପଡ଼ୁଛି, ଯେତେବେଳେ କଲେକ୍ଟରଙ୍କୁ ବଦଳି କଲେ, ଇଏ ତ ପରୋକ୍ଷ ଭାବରେ ସ୍ୱୀକାର କଲେ ଯେ ତାଙ୍କର କେଉଁଠି ନା କେଉଁଠି ଦୋଷ ଦୁର୍ବଳତା ଅଛି। ତ ଆମେ ତାଙ୍କୁ ସେଥିପାଇଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା କରିବୁ, କଥା ହେବା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, କୋଟିଆ ଗସ୍ତରେ ବିଜେପିର ଏକ ପ୍ରତିନିଧି ଦଳ ଅଛନ୍ତି, ତେବେ ସେଠାରେ ପହଞ୍ଚିବା ପରେ କ'ଣ ସବୁ ସମୀକ୍ଷା କରାଯାଇଛି, ସ୍ଥାନୀୟ ଅଞ୍ଚଳଙ୍କ ସହିତ କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେହେତୁ କୋଟିଆରେ ଆମେ ପହଞ୍ଚି ସାରିଛୁ, ସ୍ଥାନୀୟ ଅଞ୍ଚଳରେ ଯେହେତୁ ବିଜେପିର 10 ଜଣିଆ ଟିମ୍ ଆସୁଛନ୍ତି, ଆଜି କୋଟିଆର ପ୍ରକୃତ ସ୍ଥିତି କଣ ରହିଛି ଏବଂ ସେଠାକାର ଲୋକ କଣ ଚାହୁଁଛନ୍ତି, ପ୍ରଶାସନ ପକ୍ଷରୁ କଣ ସବୁ ସୁବିଧା କରାଯାଇଛି ଏବଂ କଣ ସବୁ ସୁବିଧା କରିବାର ଆବଶ୍ୟକତା ରହିଛି, ଏସବୁ ବିଷୟରେ ଆଜି ବିଜେପିର ଟିମ୍ ଆଜି ଲୋକଙ୍କ ସହିତ ଆଲୋଚନା କରିବ, କଥା ହେବ। ତା ପୂର୍ବରୁ ଏଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯୋଉ ସବୁ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କରିବାକୁ ଆନ୍ଧ୍ର ସଜ କରୁଛି, ତ ସେଇ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରାଯାଇଛି। ସେଠାରେ ଯୋଉମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଏଠି ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ତ ସେମାନଙ୍କ ସହିତ ବିଜେପିର ପ୍ରତିନିଧି ଦଳ କାମ କରିବେ। ଆମ ସହିତ ଆଲୋଚନା ବେଳେ ଆଜି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଯାହା କହୁଥିଲେ, ଏସବୁ ବ୍ୟବସ୍ଥା ଗତକାଲି ରାତିରୁ ଏସବୁ ବ୍ୟବସ୍ଥା ସରିଛି। ଅନ୍ୟପଟେ ଯଦି କୁହାଯିବ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏହି ସ୍ଥିତିରେ ଏ ଲୋକଙ୍କର ସମସ୍ୟା ବୁଝିବା ପରେ କେନ୍ଦ୍ରକୁ ଏ ନେଇ ତଥ୍ୟ ଦବ ଏ ଟିମ୍। ଯେହେତୁ କେନ୍ଦ୍ରରେ ସରକାର ରହିଛି ବିଜେପିର ଏବଂ କେନ୍ଦ୍ର ସରକାର ଚାହିଁଲେ ଉଭୟ ପଟୁ ଆଲୋଚନା କରି ଏହାର ମଧ୍ୟସ୍ଥିତା କରିପାରିବେ ଏବଂ ଏହା ପୂର୍ବରୁ କଣ ସବୁ ସ୍ଥିତି ରହିଛି, ସେସବୁ ଆଜି ଆଲୋଚନା କରିବେ ବୋଲି ଆମକୁ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉ ସବୁ ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଯେତେବେଳେ ଓଡିଶା ସରକାରଙ୍କ ତତ୍ପରତା ପରେ କିଛି ଲୋକ ମୁହଁ ମୋଡୁଛନ୍ତି ନିର୍ବାଚନରୁ, ତ ଏତିକି ଭିତରେ ତାର ଭୟ ଆନ୍ଧ୍ରକୁ ମଧ୍ୟ ହେଇଥିବା ମଧ୍ୟ ଆମ ପାଖରେ ସୂଚନା ମିଳୁଛି। ତେଣୁ ସେଠାକାର ଅଧିକାରୀ ସ୍ଥାନୀୟ ଅଞ୍ଚଳକୁ ଆସୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ନିର୍ବାଚନରେ ଭାଗ ନେବା ପାଇଁ, ଯାହାର କି ଚିତ୍ର ଆମେ ଦେଖାଇଛୁ। ଅନ୍ୟପଟେ ଯଦି କହିବା, ଗତ ଯୋଉ ଫଟୋ ସିନେରୀ ଯୋଉ ରହିଛି, ଫଟୋ ସିନେରୀ ଯୋଉ ସ୍କୁଲ ରହିଛି ଓଡିଶାର, ସେଇ ସ୍କୁଲକୁ ହିଁ ପୋଲିଂ ବୁଥ କରିବାର କାର୍ଯ୍ୟକ୍ରମ ରହିଛି ଆନ୍ଧ୍ରର। ତ ସେଇ ଅଞ୍ଚଳରେ କୌଣସି ପ୍ରଶାସନିକ ଅଧିକାରୀ ଓଡିଶା ତରଫରୁ ପହଞ୍ଚି ନଥିବା ଜୟରାମ ପାଙ୍ଗି ଅଭିଯୋଗ କରିଛନ୍ତି। ଯଦି ଏସବୁ ଚିତ୍ର ଦେଖାଯିବ, ତ ଆଜି ବିଜେପିର ଟିମ୍ ପହଞ୍ଚିଲା ପରେ ଲୋକଙ୍କ ସହିତ ଆଲୋଚନା କଲା ପରେ କଣ ନିଷ୍କର୍ଷ ବାହାରୁଛି, ଲୋକ କଣ ଚାହୁଁଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ ଓଡିଶା ମାଟିରେ ବାନ୍ଧି ରଖାଯାଇପାରିବ।
ସେଠିକାର ଲୋକ ଅର୍ଥାତ କୋଟିଆର ବାସିନ୍ଦା ମାନେ କ'ଣ ଚାହୁଁଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବେ କୋଟିଆ ଗସ୍ତରେ ଥିବା ବିଜେପିର ପ୍ରତିନିଧି ଦଳ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।